ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସଦ୍ଭାବନା ସଭାଗୃହରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଆରୋଗ୍ୟପ୍ରାପ୍ତ କୁଷ୍ଠ ରୋଗୀଙ୍କ ପୁନର୍ବାସ ଯୋଜନା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ମାଳତୀ ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବରଙ୍କ ଏବଂ ଆନନ୍ଦ ରାଓ ଗଣ୍ଠି ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ତ୍ରିଶୂଳ ସେନାପତି ଯୋଗଦେଇ 11 ଜଣ ରୋଗୀମାନଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ମାଗଣା ସରକାରୀ ଚିକିତ୍ସା ଯୋଗାଇ ଦେବା ସହ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା, ରୋଗୀମାନଙ୍କ ସନ୍ତାନ ବା ସନ୍ତତିମାନଙ୍କୁ ସରକାରଙ୍କ ପ୍ରତ୍ୟେକ ସାହାଯ୍ୟ ଯୋଗାଇବା ପାଇଁ କୁହାଯାଇଥିଲା। ଏହି ବୈଠକରେ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ଏବଂ 19 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ନୃସିଂହ ଚରଣ ମିଶ୍ର ପରିଚାଳନା କରିଥିଲେ।
ଆଜି ଆମର ବ୍ଲକ ଲେଭେଲ ଲେପ୍ରେସିର କର୍ମଶାଳା ଆୟୋଜନ କରାଯାଇଛି। ଏଥିରେ ସମସ୍ତ PRI ମେମ୍ବରମାନେ ଉପସ୍ଥିତ ଥିଲେ, ମେଡ଼ିକାଲ ଅଫିସର CSC Khajuripada ଥିଲେ। ମାନେ ଆମର ଯେଉଁ ଲିପ୍ରେସି ଯେଉଁ ଅଛି, ଲୋକମାନେ ଠିକ୍ ହିସାବରେ ଆଇଡେଣ୍ଟିଫାଏ ହୋଇପାରୁନାହିଁ। ତେଣୁକରି ଏଇଟା ଗୋଟେ ସଚେତନର ପ୍ରୋଗ୍ରାମଟା। ତେଣୁ PRI ମେମ୍ବରମାନଙ୍କ ମଧ୍ୟରେ ଆମେ ଲୋକମାନଙ୍କୁ ସଚେତନ କରାଇବା, ଯେଉଁମାନେ ଆମ ବ୍ଲକରେ ଲିପ୍ରେସି ପେସେଣ୍ଟ ଅଛନ୍ତି, ତାକୁ ଆଇଡେଣ୍ଟିଫାଏ କରିକି ଠିକ୍ ସମୟରେ ତାଙ୍କୁ ଚିକିତ୍ସା ଦେବା ଏବଂ ଯାହା ସରକାରଙ୍କର ସ୍କିମ୍ ଅଛି, ସେ ସ୍କିମ୍ର ଲାଭ କେମିତି ପାଇପାରିବେ, ତା ଉପରେ ଆମେ ଆଜି ଆଲୋଚନା କରିଥିଲୁ। ସମସ୍ତେ ଏଠି ଆଲୋଚନାରେ ଭାଗ ନେଇ ଠିକ୍ରେ ବୁଝିଥିଲେ ଏବଂ ତାଙ୍କ ଇଲାକାରେ ଯାଇକି ସେମାନେ ୟାକୁ ତାଙ୍କର ପଞ୍ଚାୟତ ଲେଭେଲରେ, ପଲ୍ଲୀ ଲେଭେଲରେ ଆୱାରନେସ୍ କରିବେ।
ଗଜପତି ଜିଲ୍ଲାରୁ ଯୋଗ୍ୟବନ୍ତ ପରିଛାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।